ବିକଶିତ କୃଷି ସଙ୍କଳ୍ପ ଅଭିଯାନ ଅନ୍ତର୍ଗତ କୃଷି ରଥ ଶୁଭାରମ୍ଭ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଭାରତ ସରକାରଙ୍କ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ତରଫରୁ ଆରମ୍ଭ ବିକଶିତ କୃଷି ସଙ୍କଳ୍ପ ଅଭିଯାନ ଅନ୍ତର୍ଗତରେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ତିନୋଟି କୃଷି ସଚେତନତା ରଥର ଉଦ୍ଘାଟନ କଲେ ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ। ଏହି ରଥ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର 60 ଗୋଟି ଗ୍ରାମକୁ ବୈଜ୍ଞାନିକ ଦଳ ସହିତ ପରିକ୍ରମା କରି କୃଷକମାନେ ମଧ୍ୟରେ ଆଧୁନିକ କୃଷି ପ୍ରଣାଳୀ, ମାଟି ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବହାର, ସମତୁଲିତ ଭାବେ ରାସାୟନିକ ଓ ଜୈବ ବର୍ଦ୍ଧକ ବ୍ୟବହାର, ସରକାରୀ କୃଷି କଲ୍ୟାଣ ଯୋଜନା ବିଷୟରେ ସଚେତନତା ବୃଦ୍ଧି କରିବ ଓ ଆଧୁନିକ କୃଷି ପ୍ରଯୁକ୍ତି ଏବଂ ଚିରନ୍ତନ କୃଷି ପଦ୍ଧତି ବିଷୟରେ ସଚେତନତା ସୃଷ୍ଟି କରିବ। ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ କହିଛନ୍ତି କି କୃଷି ହେଉଛି ଗାଁର ଆଧାର ଓ ଆମ ଅର୍ଥନୀତିର ମୂଳ ଶକ୍ତି। ଆଜିର ଏହି ବିକଶିତ କୃଷି ସଙ୍କଳ୍ପ ଅଭିଯାନ ମାଧ୍ୟମରେ ଆମେ ଚାଷୀଙ୍କୁ ନୂତନ ପ୍ରଯୁକ୍ତି, ସମସ୍ତ ସରକାରୀ ସୁବିଧା ବିଷୟରେ ଅବଗତ କରି ତାଙ୍କ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟ ରଖିଛୁ। ଏହି ଅଭିଯାନ ଆଗାମୀ ଦିନରେ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ସହ ଏକ ଆଧୁନିକ ଓ ସ୍ୱାବଲମ୍ବୀ କୃଷି ବ୍ୟବସ୍ଥା ତିଆରି କରିବ। ଆମେ ଆଶା କରୁଛୁ ଯେ ଏହା ଆଗାମୀ ଭବିଷ୍ୟତ ପାଇଁ ଏକ ମିଳିତ ପଦକ୍ଷେପ ହେବ। ଏହି ଅବସରରେ କୃଷି ଓ ଆନୁଷଙ୍ଗିକ ବିଭାଗର ପ୍ରମୁଖ ବୈଜ୍ଞାନିକ ଡକ୍ଟର ପି.କେ. ନାୟକ, ଡକ୍ଟର ଏସ୍.କେ. ମିଶ୍ର, ବୈଜ୍ଞାନିକ ଡକ୍ଟର ଧୀରେନ୍ଦ୍ର କୁମାର, ଡକ୍ଟର ପି.କେ. ମେହେର, ବିଶ୍ୱରଞ୍ଜନ ପଟ୍ଟନାୟକ, ସୁପ୍ରଭା ସେଠୀ, ତ୍ରିନାଥ ଖଣ୍ଡାୟତ ରାୟ, ସିଡିଏଓ ରୁଦ୍ରଦେବ ରାଉତ, ଏଡିଓ ଧୀରେନ୍ଦ୍ର ସିଂ ବରିହା, ଅନ୍ୟାନ୍ୟ କୃଷି ବିଭାଗ ଓ ଉଦ୍ୟାନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯାନ ଜିଲ୍ଲାର କୃଷକଙ୍କ ଆୟ ବୃଦ୍ଧି, ଉତ୍ପାଦନ ଗୁଣମାନରେ ଉନ୍ନତି ଓ ଗବେଷଣା ଭିତ୍ତିକ ନୂତନ ପ୍ରଯୁକ୍ତି ଅନୁପ୍ରୟୋଗ ନିମନ୍ତେ ଏକ ଦୃଢ଼ ପଦକ୍ଷେପ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।